ନମସ୍କାର। ଆଜି ଆମେ ବନେଇବା ଜାଇ ଉପିଣ୍ଡି। ତା ପାଇଁ ଆବଶ୍ୟକୀୟ ଉପକରଣୀ: ଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ବୁଟ ଡାଲି, ମୁଗ ଡାଲି, ସୁଇଟ୍ କର୍ନ, ଚାଉଳ ସୁଜି, ହେଙ୍ଗୁ, ତେଲ, ଲୁଣ। ଫାଷ୍ଟ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ତା ଦେହରେ ଆମେ ପକାଇବା ଫୁଟଣ, ସୋରିଷ, ଜିରା, ବୁଟ ଡାଲି, ଶୁଖିଲା ଲଙ୍କା। ଫୁଟଣ ହେଇଗଲା ପରେ ଟିକେ ଲାଲ ହେଇଯିବ ବିରି ଡାଲି। ତାପରେ ଆମେ ପକାଇବା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ତାପରେ ପକାଇବା ମୁଗ ଡାଲି। ଏଇଟା ଗୋଟେ ମୁଁ 1 ଆୱାର ଭିଜେଇକି ରଖିଦେଇଛି। ମୁଗ ଡାଲି ଟିକେ ଫ୍ରାଏ ହେଇଗଲେ ତାପରେ ପକାଇବା ସୋଲା ଡାଲି। ଯେତିକି ମୁଗ ଡାଲି ପକାଇବା, ତାର ଅଧା ସୋଲା ଡାଲି ପକାଇବା। ତାପରେ ହେଙ୍ଗୁ ପକାଇବା। ମୁଁ MDH ହେଙ୍ଗୁ ବ୍ୟବହାର କରୁଛି, ଆପଣ ଯେଉଁ ହେଙ୍ଗୁ ବି ବ୍ୟବହାର କରିପାରିବେ। ମୁଁ ଟିକେ ପାଣି ପକାଇକି ରଖିଦେଇଛି ହେଙ୍ଗୁଟାକୁ। ଏଇଟା ଗୋଟେ ସ୍ଲୋରେ ଆମେ 5 ମିନିଟ୍ସ ଫ୍ରାଏ କରିବା। ସୁଇଟ୍ କର୍ନ ପକାଇଦେବା। ସୁଇଟ୍ କର୍ନ ଫ୍ରାଏ ହେଲା ପରେ ତା ଦେହରେ ଆମେ ପକାଇବା ଟିକେ ଲୁଣ। ଆମକୁ ଯେତିକି ଦରକାର ସେତିକି ପକାଇଦେବା ଲୁଣ। ଆମେ ଯେତିକି କ୍ୱାଣ୍ଟିଟିର କରିବା, ତାକୁ ଦେଖିକି ଲୁଣ ପକାଇଦେବା। ଏବେ ଆମେ ସ୍ଲୋରେ ୟାକୁ ଗୋଟେ 2 ମିନିଟ୍ସ ଛାଡ଼ିଦେବା। ଏଇଟା 2 ମିନିଟ୍ ସ୍ଲୋ ରଖିଦେଲେ, ଦେଖନ୍ତୁ, ଏମିତି ତେଲ ପଳେଇ ଆସିଲା ଆମର। ଏଇଟା ଫ୍ରାଏ ହେଇଗଲାଣି। ହଁ, ଏବେ ଆମେ ଆ ଦେହରେ ପକାଇବା ପାଣି। 1 କପ୍ ସୁଜିକୁ 3 କପ୍ ପାଣି ଦେବା। ଚାଉଳ ସୁଜି ମୁଁ କରୁଛି। ପାଣିଟା ଗୋଟେ 2 ମିନିଟ୍ସ ଛାଡ଼ିଦେବା। 2 ମିନିଟ୍ସ ଛାଡ଼ିଦେଲେ ପାଣି ଫୁଟିଯିବ। ଏବେ ଆମର ପାଣି ଫୁଟିଗଲା। ପାଣି ଫୁଟିଗଲେ ଆମେ ତା ଦେହରେ ସୁଜି ପକାଇବା। ସୁଜି ପକାଇଲା ପରେ ୟାକୁ ଆମେ ସ୍ଲୋ କରିଦେବା ଗ୍ୟାସଟାକୁ। ଏବେ ସ୍ଲୋ କରିକି, ଏଟାକୁ ସ୍ଲୋ କରିକି ଆମେ ଗୋଟେ 5 ମିନିଟ୍ସ ଛାଡ଼ିଦେବା ସ୍ଲୋରେ। ଏବେ ଆମର 5 ମିନିଟ୍ସ ହେଇଗଲା। ଆମେ ଏବେ କାଢ଼ିକି ଦେଖିବା, ହେଇଯାଇଥିବ ଆମର। ଦେଖିଲେ ନା, କେତେ ସୁନ୍ଦର ହେଇଯାଇଛି। ଗ୍ୟାସ୍ ବନ୍ଦ କରିକି ତାକୁ ସ୍ଲୋରେ କାଟି ଦେଖିଲେ ନା, କେତେ ହାଲକା ହେଇଛି। କେତେ ସୁନ୍ଦର ହେଇଛି। ହଁ, ଜାଇ ଉପିଣ୍ଡି ହେଲ୍ଦି।